ବିଜେଡି ପ୍ରତିଷ୍ଠା ଦିବସରେ ଫିନାନ୍ସିଆଲ ଅଟୋନୋମି କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବିଜୁ ବାବୁ ମଧ୍ୟ ଏହି କଥା କହିଥିଲେ। ଏହାସହ 9ଟି ପ୍ରଶ୍ନ ପଚାରି କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ, ଟେଲିକମ୍, ରେଳବାଇ, ବ୍ୟାଙ୍କିଂ, କୋଇଲା, ଫସଲ ବୀମା, ଏସ୍ସି ଏସ୍ଟି ଇସ୍ତାହାର, ଉଜ୍ଜଳା ପ୍ରସଙ୍ଗରେ ବର୍ଷିଛନ୍ତି। କହିଛନ୍ତି, କୋଷ୍ଟାଲ ହାଇୱେକୁ ଅପେକ୍ଷା କରିଛୁ। ଟେଲିକମ୍ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁଗୁଡ଼ିକରେ ଗଛ ଉପରେ ଚଢ଼ିଲେ ମୋବାଇଲ ଲାଗୁଛି। ରେଲୱେ ସେବାରେ ଉନ୍ନତି ଆସିଛି, ତାହା ପୁଣି ପ୍ଲାଟଫର୍ମ ଟିକେଟରେ। ସେହିପରି ରାଜ୍ୟରେ ଜାତୀୟ ରାଜପଥର ଅବସ୍ଥା ବହୁ ସ୍ଥାନରେ ଭଲ ନାହିଁ। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ କୋର୍ଟକୁ ଯାଇଛୁ। ଏହି ଅବସରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା ମଧ୍ୟ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଉଜ୍ଜଳା ଯୋଜନାରେ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ଠିକ୍ ସମୟରେ ସହଯୋଗ ମିଳୁନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ। ଓଡ଼ିଶାବାସୀଙ୍କ ଟଙ୍କାରେ ଓଡ଼ିଶାର ଉନ୍ନତି କରିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରି। ନମ୍ବର 1, ନ୍ୟାସନାଲ ହାଇୱେ। ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. Sambalpur ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ। 2, ଟେଲିକମ୍। ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ଆଉ 3, ରେଲୱେଜ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। 4, ବ୍ୟାଙ୍କିଂ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା। ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକକୁ ବ୍ୟାଙ୍କ ସେବା ମିଳୁନାହିଁ। 5, କୋଲ୍ ଅକ୍ସନ ହେବ, ଓଡ଼ିଶା 70,000 କୋଟି ଟଙ୍କା ପାଇବ, ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା।
6, କ୍ରପ୍ ଇନ୍ସୁରାନ୍ସ। ଚାଷୀଙ୍କ କଥା, ଚାଷୀକୁ ଠିକ୍ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି। ପ୍ରଫିଟ୍ ହେଲା କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର। 7, ମ୍ୟାନିଫେଷ୍ଟୋ। ବର୍ତ୍ତମାନ ଆମେ ମ୍ୟାନିଫେଷ୍ଟୋକୁ ଆସିବା। Special category status, 1.5 MSP, ମହିଳାଙ୍କ ପାଇଁ 33% ରିଜର୍ଭେସନ, କିଛି ହେଲା ନାହିଁ। 4.5 ବର୍ଷ ସମିତି ଗଲା। 8, SC ST development, tribal area development ପାଇଁ ଟଙ୍କା ବନ୍ଦ କରିଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଉପରେ। 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ଉଜ୍ଜଲା। ବର୍ତ୍ତମାନ ଆମେ ମା ମାନଙ୍କ କଥା ଆଲୋଚନା କରିବା। ଉଜ୍ଜଲା ଯୋଜନା ବହୁତ ପ୍ରଚାର, ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ। ମା ମାନଙ୍କ ଦୁଃଖ ଗଲା। ଦାବି, 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG ରେଟ୍ରେ କେତେ? ସବୁ ଆପଣ ଜାଣନ୍ତି। Same way in petrol and diesel prices we have are one of the highest prices in Asia. We have to go to court for Mahanadi and Polavaram. 2015ରେ coal royalty revision ହେବା କଥା, ଏପର୍ଯ୍ୟନ୍ତ ହେଲାନି। 5 ମିନିଟରେ ନିଷ୍ପତ୍ତି ହୋଇପାରିବୁ, କିନ୍ତୁ ହେଲାନି। ଓଡ଼ିଶାବାସୀ ହରାଇଲେ ହଜାର ହଜାର କୋଟି ଟଙ୍କା। କ୍ଲିନ୍ ଏନର୍ଜି ସେସ୍ ବସିଲା, ଭାରତ ସରକାର ପାଇଲା 21,000 crores, ଓଡ଼ିଶାବାସୀ ପାଇଲେ ଜିରୋ। ଆମ ମାଟିରେ ଆମେ ଖଣି ନେଇ କମ୍ପାନୀ ହେଲା ମହାନଦୀ କୋଲଫିଲ୍ଡ, ପ୍ରତିବର୍ଷ 20,000 crore profit। Odisha ପାଇଲା ପଲ୍ୟୁସନ୍। ଓଡ଼ିଶାରୁ ରେଲୱେ ପାଉଛି 20,000 crores, budget expenditure only 2,000 crore। ଜବାବ ମାଗୁଛି ଓଡ଼ିଶା।